ଗୋ ମା, ଦେଖ, ଶେଷ ଥରକ ପାଇଁ ତମକୁ ପଚାରୁଛି ମା, ତୁମେ ଯଦି ତୁମର ନାମ ଗ୍ରାମ ନ କହିବ, ତମକୁ ମୁଁ ନିଶ୍ଚିତ ଭାବେ ବନ୍ଧନ କରିଦେବି। ପଛେ ମୋ ଉପରେ କିଛି ହେଲେ ଦୋଷ ଦବନି ତ?
ନାହିଁ।
ତେବେ ହାତ ବାହାର କର। ଆଉ ରକ୍ଷା ନାହିଁ, ଆଉ ତମକୁ କ୍ଷମା ଦେବା କଥା ନାହିଁ।
ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ତାହାର ତ ସୀମା ନାହିଁ। ଆହେ ନାରାୟଣ, ପଶୁଛି ଶୟନ, ଡାକୁଛି ଆକୁଳ ହୋଇ, ଡାକ ଶୁଣ ଭାବଗ୍ରାହୀ।
ନାରାୟଣ, ମରିବୁ ନିଲକ୍ଷଣେ। ତାକେ କୌଶଳ କରି ନାରାୟଣ ଆସି ରକ୍ଷା କରିବେ ଏଇ ଅର୍ଜୁନଙ୍କ ହସ୍ତରୁ ନିଶ୍ଚୟ।
ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ତାହାର ସୀମା ନାହିଁ। ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ତାହାର ସୀମା ନାହିଁ। ଆହେ ନାରାୟଣ, ପଶୁଛି ଶରଣ, ଆହେ ନାରାୟଣ, ପଶୁଛି ଶରଣ, ଡାକୁଛି ଆକୁଳ ହୋଇ, ଡାକ ଶୁଣ ଭାବଗ୍ରାହୀ ପ୍ରଭୁ ହେ, ଡାକ ଶୁଣ ଭାବଗ୍ରାହୀ।
ଏବେ ବି ସମୟ ଅଛି, ଯଥାଶୀଘ୍ର ପାରିବୁ ଏହି ସଭା ମଧ୍ୟରେ ତୋର ନାମ ଗୋଟିକ ପ୍ରକାଶ କରେ। ନଚେତ୍ ଏମିତି କାନ୍ଦି କାନ୍ଦି ମରିଗଲେ ସୁଦ୍ଧା କେହି ବି ଆସିବେନି ତତେ ରକ୍ଷା କରିବା ପାଇଁ। ନାରାୟଣ, ମରିବୁ ନିଲକ୍ଷଣେ। ମରି ଯାଉଛି ତ, ଏମିତି ନାରୀ ମରିଯିବା ଯାଉଛି ତ।
ନିଶ୍ୱାସ ପଡ଼ିବ।
କିଛି ହବନି।
ପୋଛି କରି
ହବନି ତ।
ତାରି ଡାଳ ଛିଡ଼ିଯିବ।
ସାବଧାନ।
ଘରେ ମାତିଲି କରୁଛୁ।
ଭାରି ସାହସ ନିଲକ୍ଷଣ।
ଧାମ ବହିଆଛ ତୁମେ ଦୈତ୍ୟାରେ, ଗୋପାଳ ବଲ୍ଲଭ ଗୋବିନ୍ଦ ମୁରାରୀ। ନାମ ବହିଆଛ କୃପା ସିନ୍ଧୁ ଗୋପୀ ଜନବନ୍ଧୁ, ଆହି କୃପା ସିନ୍ଧୁ ଗୋପୀ ଜନବନ୍ଧୁ, ଦୁଃଖ ଶୁଣ ପ୍ରଭୁ ଡାକୁଛି ଆକୁଳ ହୋଇ। ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ତାହାର ତ ସୀମା ନାହିଁ, ତାହାର ତ ସୀମା ନାହିଁ ପ୍ରଭୁ ହେ, ତାହାର ତ ସୀମା ନାହିଁ।
ହାତ ତେରିକି ଏଇଠି ଭୁଲ ହେଲା। ଏବେ ବି ସମୟ ଅଛି, କହ ଲକ୍ଷଣୀ, କହ ତୋର ମାତା କିଏ, କହ, କହ ତୋର ପିତା କିଏ, କାହା ସାହସରେ ଆସିଅଛ ଏଇ ଚନ୍ଦ୍ରପୁର ଶାଳାକୁ ପ୍ରବେଶ କରି? ଭାରି ସାହସରେ କହୁଅଛ କି କରିବେ ଏଇ।
ଆରେ ଲକ୍ଷଣୀ।
ଆସୁ ପଡ଼ିବ।
କିଛି ହବନି।
ଶ୍ୱାସ ପଡ଼ିଯିବ।
କିଛି ହବ ନାହିଁ ତ।
ଛିଡ଼ିବ।
ଆରେ ଶୁଣ।
ଆକୁଳ ଅନ୍ତରେ କରୁଛି ଗୁହାରି, ଅନ୍ତର ବେଦନା ହେଲା ଦୁଃଖ ହାରି। ଆକୁଳ ଅନ୍ତରେ କରୁଛି ଗୁହାରି, ଅନ୍ତର ବେଦନା ହେଲା ଦୁଃଖ ହାରି। ଶରଣ ରକ୍ଷଣ ହେ ମନମୋହନ, ଶରଣ ରକ୍ଷଣ ହେ ମନମୋହନ, ସାହା ହୁଅ ଅଳି ହେ, ସାହା ହୁଅ ଅଳି ହେ। ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ଯେତେ ଦୁଃଖ ତୁମେ ଦେଇଛ ପ୍ରଭୁ ହେ, ତାହାର ତ ସୀମା ନାହିଁ। ତୁମେ ତ ଅନ୍ତର୍ଯାମୀ ପ୍ରଭୁ ହେ, ତୁମେ ତ ଅନ୍ତର୍ଯାମୀ।
ଶ୍ରୀକୃଷ୍ଣ ମୁରାରୀ, ନାରୀ ମୋହନୀ ବିଷ୍ଣୁଙ୍କ ମାୟା, ନାରୀ ମୋହନୀ ବିଷ୍ଣୁଙ୍କ ମାୟା, ଏମାନଙ୍କୁ କଦାପି ବିଶ୍ୱାସ ନୁହଁ। ତୁମେ ଗୋଟେ ନାରୀ ନୁହଁ ଲକ୍ଷଣୀ, ନାରୀ ରୂପରେ ହେଉଛ ଗୋଟେ ମାୟାବିନୀ ଡାକୁଣୀ।
ମରିଯିବେ ଆଜ୍ଞା।
ମରିଯାଉ।
ଏଇଠି ଏମିତି ଭୂମିକା ରହିଯିବେ। ମହାପ୍ରଭୁ।
ଏବେ ବି ସମୟ ଅଛି।
ହଁ।
ବୁଝି ଆସ ଲକ୍ଷଣୀକୁ।
ହଁ।
ନାମ ଗ୍ରାମ କହିବ କି ନାହିଁ?
ଏ ମାଏ, ଆସ।